ଆଜି ଇଟା ବୁଲି ଯାଇଛୁ ଆମେ ଯେନ୍ଟାକି ବଲାଙ୍ଗୀରର ପାର୍କ। ତ ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, କାଣା କାଣା କରାହେଲା, ଡ୍ରେସ୍ କପଡ଼ା କିଣିମା ସମ୍ବଲପୁରୀ, ଆଉ କେନ୍ କେନେ ବୁଲି ଯାଇଥିନୁ ଆଉ କାଣା କାଣା ଖାଇଥିନୁ। ଛୁଆମାନଙ୍କର ସାଙ୍ଗେ ବୁଲିଜିମା। ବଲାଙ୍ଗୀରରେ ଅଛେ ମୁଇଁ। ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ତ ଏଇଟା ଯେନ୍ମାନେ ନୂଆ ଦେଖୁଛନ୍, ଦେଖିପାରୁଥିବେ ବଲାଙ୍ଗୀରର, ଆଉ ଇନର୍ ଯେନ୍ମାନେ ଅଛନ୍ ତ ସବୁଦିନ ଦେଖୁଛନ୍ ଯୋଗରାଜ ପାର୍କ। ତ ଇନିକା ଆମେ ବୁଲିଯିମା ପହେଲା ସନ୍ଧ୍ୟା ଟାଇମ୍ରେ। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା, ସନ୍ଧ୍ୟା ହେଇଯାଇଥିଲାନ। ଆଉ ଇନର୍ ସବୁଠାରୁ ଭଲ୍ ଜିନିଷ୍ ହେଲା ସେ ଲାଇଟ୍ରେ ନା ଫଟୋ ମାନେ ବି ବଢ଼ିଆ ଦିଶୁଥିଲା। ତ ଆସୁନ୍ ବୁଲିଯିମା ପାର୍କ ଭିତରେ କାଣା କାଣା ଅଛି। ଇନେ ତ ବେଶୀ କିଛି ନାଇଁନ ହେନ୍ତା, ଖାଲି ଜଗିଂ କରବାର୍ ଲାଗି ହେନ୍ତା ଖାଲି ଚାଲବାର୍ ଲାଗି ଅଛି, ଅଧିକ କିଛି ନାଇଁନ। ଆଉ ପାଖେ ଲାଗିକରି ଚିଲଡ୍ରେନ୍ ପାର୍କ ଅଛେ, ସେନ ଅଛେ, ବାକି ସେଟା ନା କାମ ଚାଲୁଛେ, ବନ୍ଦ ଅଛେ ଚିଲଡ୍ରେନ୍ ପାର୍କଟା। ତ ଆମେ ଏଇ ପାର୍କରେ ଏଖା ବୁଲି ଯାଇଥିନୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମେ କାଣା କାଣା କିଣାକୁଣି କଲୁ, ଡ୍ରେସ୍ କପଡ଼ା କେନ୍ କେନ୍ଟା ମୁଇଁ କିଣିଲି, ସବୁ ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍। ଆଉ ମୁଇଁ ଏଇଟା ଭିଡ଼ିଓ ଛାଡ଼ି ନି ପାରୁଥିଲି, କାରଣ ହେଲା ଭଏସ୍ ଓଭର୍ କରି ନାଇଁ ହେବାର୍। ଇନେ ଯେନ୍ ଉପରେ ଆମେ ଭଡ଼ା ରହୁଛୁଁ, ସେନେ ନା ଗାଡ଼ି ମଟର ସବୁବେଲେ ସାଉଣ୍ଡ, ରେଲ୍ ଟ୍ରେନ୍ର ସବୁ ବସ୍ର ସବୁବେଲେ ସାଉଣ୍ଡ ଆସୁଥିସି, ତ ଭଏସ୍ ଓଭର୍ଟା ଭଲ୍ ହୁଏନି। ହେଥିର ଲାଗି ମୁଇଁ ଭିଡ଼ିଓଟା ନେଇ ଛାଡ଼ି ପାରୁଥାଇ। ତ ଆଜି ଟିକେ ହେଲେ ବି ସାଉଣ୍ଡ ଆସୁଛେ କାଁ କାଣା। ତ ଡ୍ରେସ୍ କପଡ଼ା ମାନେ ଦେଖୁନ୍, କେନ୍ଟା ଭଲ୍ ଲାଗଲା। ଶାଢ଼ୀ ଦୋକାନ ସମ୍ବଲପୁରୀ। ତ ଆମେ ବି କିଣାକୁଣି କର୍ମା। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ମୁଇଁ ଇନେ ମ୍ୟୁଜିକ୍ ଦେଇ ଦଉଛେଁ, ଭିଡ଼ିଓଟା ଆପଣମାନେ ଦେଖୁନ୍। ଦେଖୁନ୍, ଦୋକାନରେ ସବୁ କିଣୁଛନ୍। ଏ ଡ୍ରେସ୍ଟା ନା ବହୁତ ହି ଭଲ୍ ଲାଗଲା ଡ୍ରେସ୍ କପଡ଼ା। ଆଉ ଆଜ୍ଞାର ଲାଗି ବି ଏଇଟା ଡ୍ରେସ୍ କପଡ଼ା ତାକର୍ ଲାଗି ବି ସିଲାବାର୍ ଲାଗି ଆଣୁଛନ୍। ଆଉ ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନକେ କିଣିଲା ପରେ ମୁଇଁ ସବୁ ଭିଡ଼ିଓ ଦେମି। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ପାର୍କ ଭିତରେ। ଆଉ ନା ପାର୍କ ବୁଲାବୁଲି ସରିଲା ପରେ ଆମେ ଶନିବାର ଥିଲା ଯେନ୍ ଦିନ ବୁଲି ଯାଇଥିନୁ, ତ ସେଦିନ ନା ମାର୍କେଟ ହେସିନ ବସ୍ସି। ତ ଇନେ ଦେଖିପାରୁଥିବେ କେତେ କପଡ଼ା, କେତେ ଭେରାଇଟିର ଭେଣ୍ଟି, ସବୁ ଜିନିଷ, ଚପଲ ଠାରୁ ନାଇଟି ସବୁ ଜିନିଷ ଏନ୍ତା ଥିଲା। ତ ଆମେ କିଛି କିଛି କିଣିଲୁ ଯେନ୍ଟା ଭଲ୍ ଲାଗଲା, ଆଉ ଦୁକାନୁ କିଣାକୁଣି କନୁ, ତାପରେ ଆସୁନୁ। ବାଟେ ଦେଖିପାରୁଥିବେ ଏଟା ହନୁମାନ ମନ୍ଦିରଟେ। ଯାହା ଯାହା ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଭିଡ଼ିଓରେ ଆପଣମାନେ କମେଣ୍ଟ କରି କରି କହିବେ।
ଆପଣମାନେ ଯଦି ଇନର୍ ହେଇଥିବେ ତ ମୋତେ ପ୍ଲିଜ୍ ଜଣାବେ। ଏଇଟା ମା ମାନେ ଉପରେ ରହେସନ୍ ଭଡ଼ା ଘରେ, ତ ସତ୍ୟନାରାୟଣ ପଡ଼ାରେ। ତ ଘରେ ଟିକେ ଭଏସ୍ ଓଭର୍ କରବାର୍ ଲାଗି ବହୁତ ସାଉଣ୍ଡ ମାନେ ଆସୁଥିସି, ସବୁ ଆବାଜ। ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ କପଡ଼ା, ଡ୍ରେସ୍ କପଡ଼ା, ତ ଭଲ ଲାଗୁଥିଲା। ତ ମୁଇଁ କେନ୍ କେନ୍ଟା ଆନଲି ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ଦେଖାମି। ତ ଦେଖୁନ୍, ସମ୍ବଲପୁରୀ ଦୁକାନ, ଶାଢ଼ୀ ଦୁକାନ ମାନେ ବହୁତ ଭଲ ଭଲ ଲାଗୁଥିଲା ଆଉ ଡ୍ରେସ୍ କପଡ଼ା ମାନେ ବି ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଦେଖୁନ୍, ଏନେ ନା ଦେଖିପାରୁଥିବେ, ଏଟା ଡ୍ରେସ୍ କପଡ଼ା ମାନେ ସବୁ ଡ୍ରେସ୍ ପିସ୍ ମାନେ ବହୁତ ହି ଭଲ ଲାଗୁଥିଲା କପଡ଼ା ମାନେ। ମୁଇଁ କେତେଟା କିଣିଲି, ଆପଣମାନଙ୍କର ସାଙ୍ଗେ ସେୟାର କରମି ପରେ ଧୀରେ ଧୀରେ ଭିଡ଼ିଓ ମାନେ। ଏଟା ଚାଲି ଚାଲି ଯାଉଥିଲୁ ଆଉ ବାଟେ ନା ଥଣ୍ଡା ଥୁଣ୍ଡି ପିଇବାର୍ ଲାଗି, ଆଉ ବାଟେ ପଡ଼୍ସି ମନ୍ଦିରଟେ, ଦୁର୍ଗା ମନ୍ଦିର, ଯେନ୍ଟାକି ସେ ସାଇଡ଼୍ରୁ ଏଖା ଯିବାର୍ ଲାଗି ପଡ଼୍ସି, ଯେନ୍ ପଡ଼ାରେ ରହେସନ୍ ମା ମାନେ। ଦେଖୁନ୍, ଦୁର୍ଗା ମନ୍ଦିରଟେ ବହୁତ ହି ଭଲ ଲାଗୁଥିଲା। ସକାଲେ ଫେର୍ ଆମେ ବୁଲି ଆଇମା, ତ ବୁଲି ଆଇଲେ ମୁଇଁ ତାର ପୁରା ଭିଡ଼ିଓ ଦେମି ଆପଣମାନକେ ମନ୍ଦିର ଆସିଲେ। ତାର ପାଖେ ଦୁକାନ ମାନେ ଥିଲା, ତ ଆମେ ଟିକେ କାଣା କାଣା ଖିଆ ପିଆ କର୍ମା, ତାପରେ ଯିମା ଘରକେ। ତ ମା ଏନେ ରହେସନ୍, ତାଙ୍କର ହେଇଛେ ଟ୍ରାନ୍ସଫର୍, ଯେନ୍ଟାକି ସୁପରଭାଇଜର ମୁଇଁ କହିଥିଲି। ତାପରେ ଜୁସ୍ ଜୁସା ପିଇମା। ତାପରେ ଏନେ ରହେସନ୍ ସତ୍ୟନାରାୟଣ ପଡ଼ା, ସେ ପଡ଼ାଟା ସେ ଦୁର୍ଗା ମନ୍ଦିରରୁ ଆଗକେ ଟିକେ ଏକା ଅଛେ, ତ ସେ ପଡ଼ାରେ ରହେସନ୍। ମୁଇଁ ସେ ଘରଟା ବି ଆପଣମାନକେ ଦେଖେଇଦେମି, କେନ୍ ପୁରା ରୋଡ଼ରେ ଅଛେ ସାଇଡ଼୍ରେ ଟିକେ। ତ ଇନେ ଛୁଆମାନେ ବି ଖାଉଥିଲେ ଆଉ ଆମେ ବି ଟିକେ ଖାଇଦେନୁ ଚାଉମିନ ମଞ୍ଚୁରିଆନ୍। ତାପରେ ଖାଇ ସାରିଲା ପରେ ଯିମା ଘରକେ। ତ ଭିଡ଼ିଓ ଯେନ୍ମାନେ କଣ୍ଟିନ୍ୟୁ ଦେଖିଲେ, ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯେନ୍ ଦ୍ୱାରା କି ସମସ୍ତେ ଦେଖିପାରିବେ ଭିଡ଼ିଓଟା। ଆଉ ନୂଆ ଦେଖୁଥିଲେ ପ୍ଲିଜ୍ ସେୟାର କରିବେ। ଆଜି ଖାଲି ଏତ୍କି ଭିଡ଼ିଓ ଥିଲା, ପାର୍କ ଯାଇଥିଲୁ ଆଉ ମନ୍ଦିର ଆଉ କାଣା କାଣା ଭିଡ଼ିଓ, ଡ୍ରେସ୍ କପଡ଼ା, ଆମେ ସବୁ ଭିଡ଼ିଓ ଗୋଟେ ଗୋଟେ କରିଦେମି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଆଜିର ଭିଡ଼ିଓଟା ଏଇଠି ରଖମା, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।